ମାଲକାନଗିରି ଜିଲ୍ଲା କୁଡ଼ୁମୁଲାଗୁମା ସ୍ଥିତ ଡାରୱିନ୍ ଡିଗ୍ରୀ ମହାବିଦ୍ୟାଳୟ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ପ୍ରୟାସରେ ଗ୍ରାମ୍ୟସ୍ତରୀୟ କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ହରିଶ ରୂପାଲ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସ୍ଏସ୍ର ଜିଲ୍ଲା ଅଧିକାରୀ ନମିତା ଦଣ୍ଡସେନା, ପ୍ରୋଗ୍ରାମ ଅଧିକାରୀ ମେୟର ମହାନ୍ତି, +3 ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ପ୍ରଧାନଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟତଃ ପ୍ଲାଷ୍ଟିକ ଓ ପଲିଥିନ୍ ବର୍ଜନ ଆଜିର ସଫେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଖ୍ୟ ଅତିଥି ଗ୍ରାମକୁ କିପରି ସ୍ୱଚ୍ଛ ରଖିବା ଓ ଏହାଦ୍ୱାରା କ'ଣ ସବୁ ଲାଭ ହୋଇଥାଏ ସେ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପରେ ଗ୍ରାମର ମୁଖ୍ୟ ବଜାର ସହ ଆଖପାଖ ସାହିର ନେହେରୁ ଯୁବକେନ୍ଦ୍ର ସଦସ୍ୟ, କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଫେଇ କରାଯାଇଥିଲା। ସମ୍ମାନୀୟ ଅତିଥି ଶ୍ରୀ ରୂପାଲି ଛାତ୍ରଛାତ୍ରୀମାନଙ୍କୁ ପଲିଥିନ୍ ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ କିପରି ପରିବେଶ ପାଇଁ କ୍ଷତିକାରକ ସେ ବିଷୟରେ ଆଲୋକପାତ କରିଥିଲେ। ପୂର୍ବରୁ ବହୁ ଜାଗାରେ ଏହିଭଳି ସଫେଇ କାର୍ଯ୍ୟ କରି ପ୍ରଶଂସା ସାଉଁଟିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟ କରିଥିଲେ, ଯାହାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।